ଏ ସବୁ ସରିଗଲା, ସବୁ ସରିଗଲା, ସବୁ ସରିଗଲା।
ଆରେ କଣ ହେଇଛି?
ଏ ଚିନୁଟା ଆମର ଏତେ ତଳକୁ ଖସିଗଲା।
ହଁ।
କଣ କରିବି?
କଣ ହେଇଛି କଥା କହୁନ କାହିଁକି?
କଣ କରିବି ମୁଁ?
କଣ ଲୋକଟା ଏମିତି ବାଇଆ ପରି ହଉଛି କଥା।
ଆରେ କହ, ଚିନୁ କଣ କରିଛି?
ବାହେଇ ବୋଉକୁ ଧରି ଘରକୁ ଆସୁଛି।
ହେ ଭାଗବତ ଗୋସାଇ, ଆରେ ଏଇ କଥା ପାଇଁ ତମେ ଏମିତି ଛାନିଆ ହେଇ ପଡୁଛ? ନା, ଆଜିକାଲି ଯୁଗର ପୁଅ ଝିଅ ମାନେ ନିଜ ପସନ୍ଦର ବାହା ହଉଛନ୍ତି। ମୋ ଦିଅଟା ସେ ନିଜ ପସନ୍ଦର ବାହା ହେଇଥିବ, କଣ ନୂଆ କଥା ଯେ ଘର କମ୍ପ?
ଏ, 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 କାହାକୁ ବାଇ ସେ କଥା ଶୁଣିଲେ ଆକାଶ ତୋ ମୁଣ୍ଡ ଉପରେ ଛିଣ୍ଡି ପଡିବ, ତୋ ପାଦ ତଳ ମାଟିଟା ଉଭେଇଯିବ।
ଘର ଏଇ ବା କଣ କହୁଛ? ମୋ ଦିଅର ଏମିତି ହଠାତ୍ ଯାଇ ସେଠି କାହାକୁ ବାହା ହେଇ ପଇଲେ? କହୁନ କାହାକୁ ବାହା ହେଇଛନ୍ତି?
ଆଲୋ, ପଣ୍ଡା ସାଆନ୍ତଙ୍କ ଝିଅକୁ।
ନାଇଁ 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 ନାଇଁ, ଏ ବାହାଘର ହେଇପାରିବନି। ଏ ଚଇତା, ଯା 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 ଯା, ଦାଣ୍ଡରୁ ଦାଣ୍ଡରୁ ତାକୁ ବିଦା କରିଦେ। ସେ ଘର ଭିତରକୁ ପଶି ପାରିବେନି। ନାଇଁ, ସେ ଘର ଭିତରକୁ ପଶି ପାରିବେନି।
କାଇଁ ପଶିପାରିବେନି? ଭଲ ପାଇ ବାହା ହେବା ପାପ ନା ଅପରାଧ? ଏଇ ତମେ ଗଲ ଦାଣ୍ଡ ଦୁଆରେ ମୋ ଠିଆ ହେଇଥା। ନୂଆ ବୋହୂଟା ଆଉଛି, ଯାଉଛି ବନ୍ଦାପନା ଥାଳିଟା ସଜାଡ଼ିକି ନେଇକି ଆସ।
ଆଲୋ, ତୋ ମୁଣ୍ଡ ଠିକ ଅଛି ତ? କାହିଁକି କଥାଟା ହାଲକା ଲୁଚୁ କହିଲୁ? ଆମେ ପରା ଅଜାତି ଅଛୁଆଁ ମଣିଷ, ଆମ ଛାଇ ଛୁଇଁଲେ ତାଙ୍କ ପିଣ୍ଡ ମରା ହୁଏ, ନ ଗାଧେଇଲେ ଘର ଭିତରକୁ ଯାଆନ୍ତିନି। ଆଉ ଆମକୁ ଦିଅ ଦେଉଳ ମନା, ଭାଗବତ ଗୋସେଇ ମନା। ଭୁଲ କରିଦେଲା, ମସ୍ତ ବଡ ଭୁଲ କରିଦେଲା।
ଏଇ ଅନେଇଲ, ଗୋଟାଏ ହାତରେ କେବେ ତାଳି ବାଜେନି। ମୋ ଦିଅର ଅଶିକ୍ଷିତ ମୂର୍ଖ ନୁହଁ। ପଣ୍ଡା ସାଆନ୍ତଙ୍କ ଝିଅ ଆମ ଚିନୁ, ପରସ୍ପର କଥା ହେଇକି ବସିକି ନିଷ୍ପତ୍ତି ନେଇଥିବେ।
ଏ ମା, ବ୍ରାହ୍ମଣ କନ୍ୟାକୁ ବୋହୂ କଲେ ଆମର ଅମଙ୍ଗଳ ହବ, ପାପ ହବ।
ବାପା ଆସିଗଲେ।
ତମେ କାଇଁ ଛାନିଆ କରୁଛ? ଆରେ ଆମ ପୁଅକୁ ବନ୍ଦାପନା କରି ଘର ଭିତରେ ଦେବା, ତାପରେ କଣ ହବ ଥଣ୍ଡା ମୁଣ୍ଡରେ ବସିକି ଚିନ୍ତା କରିବା।
ଆରେ ତୋ ମୁଣ୍ଡ ଠିକ ଅଛି ତ? ପଣ୍ଡା ସାଆନ୍ତ କେବେ ବି ଆମ ଚିନୁକୁ ଜ୍ୱାଇଁ ଭାବରେ ଗ୍ରହଣ କରିବେ
ନ କରନ୍ତୁ। ଆମ ପୁଅ ବୋହୂ ଆମ ଘର ଭିତରେ ରହିବେ, କିଛି ଅସୁବିଧା ନାହିଁ, ସବୁ ଠିକ ହେଇଯିବ। ଦାଣ୍ଡ ଦ୍ୱାର ଠିଆ ହେଇଥାଅ, ମୁଁ ବନ୍ଦାପନା ନେଇକି ଆସୁଛି।
ଏ ଠିଆ ହବ। ମୁଁ ଅଜାତି ଅଛୁଆଁ, ଛୋଟ ଜାତି ହେଲେ ବି ମୋ ଜାତିର ଗୋଟାଏ ନୀତି ନିୟମ ଅଛି, ଆଉ ସେ ନୀତି ନିୟମକୁ ସମସ୍ତଙ୍କୁ ମାନିବାକୁ ପଡିବ।
ଗୀତା, ବାପା, ଭାଇ ଆଉ ନୂଆବୋଉଙ୍କୁ ପ୍ରଣାମ କର।
ରୁହ ମା, ଆମକୁ ପ୍ରଣାମ କରିବା ଆଗରୁ ଆଗେ ମୋ ପ୍ରଶ୍ନର ଉତ୍ତର ଦିଅ। କୁହ ମା, ତମେ ଚିନ୍ମୟକୁ ପ୍ରେମ ବିବାହ କରିଛ, ଏ କଥା ତମେ ତମ ବାପାଙ୍କୁ ପଚାରିଥିଲ?
ନା।
ଆମ ଜାତି ବିଷୟରେ ସବୁ କିଛି ଜାଣିବି, ତମେ ଚିନୁକୁ ବାହା ହେଲ କେମିତି?
ପ୍ରେମରେ ଜାତି ନଥାଏ।
ଆମ ଘରର ବୋହୂ ହେଲେ ସବୁଦିନ ପାଇଁ ତମ ଘର ତମ ପାଇଁ ବନ୍ଦ ହେଇଯିବ।
ଝିଅ ପାଇଁ ବାପ ଘର ଅଢେଇ ଦିନର ସମ୍ପର୍କ। ସେ ସମ୍ପର୍କର ମାନେ ମୋ ପାଇଁ କିଛି ନାହିଁ।
ଏ ଘରର ବୋହୂ ହେଲେ ତମକୁ କୁଲା ବାଉଁଶିଆ ଧରି ଗାଁ ଦାଣ୍ଡରେ ବିକିବାକୁ ପଡିବ, ପୁନେଇ ପରବରେ ଘର ଘର ବୁଲି ପିଠା ପଣା ମାଗିବାକୁ ପଡିବ।
ସୀତା ପରି ପଞ୍ଚବଟୀର ଦୁଃଖକୁ ମୁଁ ହସି ହସି ଗ୍ରହଣ କରିନେବି। ମୋ ପାଇଁ ମୋ ଶାଶୁଘର ମାଟି ବୈକୁଣ୍ଠ।
ଏ ଘରେ ପାଦ ଦେଲେ ତମେ ହବ ଗୋଛାଇତ ଘରର କୁଳ ବୋହୂ।
ନା!
ବାପା, ବାପା।
ଏ କେଶ ବଡ଼ ପଣ୍ଡାର ଝିଅ ଗୋଛାଇତ ଘରର ବୋହୂ ହବ, ଏତେ ସାହସ ତମମାନଙ୍କର? ମୋର ସରଳା ନିରୀହା ଝିଅଟାକୁ ଶିଖେଇ ବୁଝେଇ ଫସେଇ ଦେଲ।
ସାନ୍ତେ ସାନ୍ତେ, ଚିନୁ ଆଉ ଗୀତାମା ପରସ୍ପର ଭଲ ପାଇବା ହେଇଛନ୍ତି। ବାପା ବି ଗୀତାମାକୁ ସବୁ କଥା ପଚାରିଥିଲେ, ଗୀତାମା ସବୁ କଥା ରାଜି ଅଛନ୍ତି।
ମୋ ଝିଅ ରାଜି ହେଇଗଲା ନା ତମେ ମାନେ ତାକୁ ବାଧ୍ୟ କରି ରାଜି କରେଇଲ?
ନାଇଁ ନାଇଁ ସାନ୍ତେ, ଆମେ କିଛି ବାଧ୍ୟ କରିନୁ।
କଣ ଅଛି ତମର? ନା ଜାତିପତି ନା ପରିଚୟ। କୁଲା ବାଉଁଶ ବିକିଲେ ମୁଠାଏ ଭାତ ଖାଇବ। ଆରେ ଘର ଢିଅ ଜମି ବାଡ଼ି ଯାହା ସବୁ ଥିଲା ଯେ ସବୁ ମୋ ପାଖରେ ବନ୍ଧା ପକେଇ ଦେଇଛ। ମୂଳ ତ ଛାଡ଼, ସୁଧ ବି ସାତ ଜନ୍ମ ଯାଏ ଶୁଝି ପାରିବନି। ଓ ବୁଝିଲି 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 ବୁଝିଲି। ମୋ ଝିଅକୁ ଶିଖେଇ ବୁଝେଇ ବୋହୂ କରି ଆଣିଲେ ଗାଁ ଦାଣ୍ଡରେ ଛାତି ଫୁଲେଇ କହିବ, ଏଇ ଦେଖରେ, ଆମେ କେଶ ବଡ଼ ପଣ୍ଡାର ଝିଅକୁ ବୋହୂ କରି ଆଣିଛୁ। ତମର ଅଛୁଆଁ ନାଁଟା ଲିଭିଯିବ, ମୋ ଟଙ୍କା ଆଉ ତମେ ଶୁଝିବନି।
ନାଇଁ ସାନ୍ତେ, ଏତେ ବଡ଼ ସାହସ କଣ ଆମେ କରିପାରିବୁ? ମାଟି କଣ ଆକାଶକୁ ଛୁଇଁ ପାରିବ ନା ପୋଖରୀ ଯାଇ ସମୁଦ୍ରରେ ମିଶି ପାରିବ? ଅଛୁଆ ଅଜାତେ କୋଳ ଜନ୍ମ, ସାରା ଜୀବନ ସେମିତି ଅଛୁଆ ହେଇ ରହିଯିବୁ ସାନ୍ତେ।
ଶାନ୍ତି, ପ୍ରେମ କେବେ ବୁଝେ ନାହିଁ ଜାତି, ଧର୍ମ, ବର୍ଣ୍ଣ। ଇଚ୍ଛାମତୀ ଖରସ୍ରୋତା ନଦୀ ପରି ବହିଯାଆନ୍ତି ପ୍ରେମର ସାଗରେ ମିଶିବା ପାଇଁ। ଚିନୁ ଗୀତା ଯଦି ପରସ୍ପର ପ୍ରେମ ବିବାହ କରିସାରିଛନ୍ତି, ତାଙ୍କ ନିଷ୍ପତ୍ତିକୁ ମାନି ନେବା ଉଚିତ ସାନ୍ତେ।
ତାମାନେ ତମ ସମସ୍ତଙ୍କ ଇଚ୍ଛା ମୋ ଝିଅ ଗୋଚ୍ଛେଦ ଘରର ବୋହୂ ହବ, କୁଲା ବାଉଁଶ ମୁଣ୍ଡରେ ମୁଣ୍ଡେଇ ଗାଁ ଗାଁ ବୁଲି ବିକିବ, ପୁଣେଇ ପର୍ବରେ କାନି ପତେଇ ପିଠା ମାଗିବ, ଆଉ ତମର ଅପରିଷ୍କାର ଗୋଡ଼ରେ ତେଲ ମାଲିସ କରିବ।
ଲାଜ ଲାଗିବନି ସାନ୍ତେ? କୂଳ ବ୍ୟବସାୟ କରିବା ଆମ ଧର୍ମ, ଶାଶୁ ଶ୍ୱଶୁର ସେବା କରିବା ବୋହୂର କର୍ତ୍ତବ୍ୟ, ସ୍ୱାମୀ ଗୋତ୍ରେ ଏହି ପତିଧର୍ମ ପାଳନ କରିବା ପତିବ୍ରତା।
ଆଲୋ ଏ ଚୈତି, ଏ ଚୁପ୍ ହେଇଯା।
କାହିଁ ଚୁପ୍ ରହିବେ?
ଚୁପ୍ ହେଇଯା।
କଣ ଭାଇ ଚୁପ୍ ରହିବେ? ମୁଁ ଗୋଟେ ଭୁଲ କଥା କହୁଛି? ଆମ ଛୋଟ ଜାତି ଅଛୁଆ ବୋଲି ଆମେ କଣ ସମସ୍ତେ ମଣିଷ ନୁହଁ? ଆମର କଣ ମାନ ଇଜ୍ଜତ କିଛି ନାହିଁ?
ତମର ଇଜ୍ଜତ ଅଛି, ହେଲେ କେଶ ବଡ଼ ପଣ୍ଡାର ଇଜ୍ଜତ ନାହିଁ। ମୋ ଝିଅ ଗୋଚ୍ଛେଦ ଘରର ବୋହୂ ହବ, ଏ କେଶ ବଡ଼ ପଣ୍ଡା ଇଜ୍ଜତର ବାନା ଫର ଫର ହେଇ ଉଡ଼ିବ। ଇଚ୍ଛା ହଉଛି ତମ ସମସ୍ତଙ୍କ ଉପରେ ପେଟ୍ରୋଲ ପକେଇ ନିଆଁ ଲଗେଇ ଦିଅନ୍ତି, ଜଳି ପୋଡ଼ି ପାଉଁଶ କରିଦିଅନ୍ତେ। ହଁ ଗୀତା, ମୁଁ କେବଳ ତୋ ମୁହଁରୁ ଶୁଣିବାକୁ ଚାହେଁ, ତୁ କେଶ ବଡ଼ ପଣ୍ଡାର ଝିଅ ହେଇ ଏ ଘରୁ ବାହାରି ଯିବୁ ନା ଦିନା ଗୋଚ୍ଛେଦର ବୋହୂ ଏ ଘରେ ରହିବୁ? କହ ଗୀତା, କହ।
କୁହ ଚିନ୍ମୟୀ, ମୁଁ ଏବେ କ'ଣ କରିବି? ଏ ଜଟିଳ ସମସ୍ୟା ଭିତରେ ମୁଁ କି ନିଷ୍ପତ୍ତି ନେବି? କୁହ ଚିନ୍ମୟୀ, ମୁଁ କ'ଣ କରିବି? ଏ ଘରର ବୋହୂ ହେଇ ରହିବି ନା ମୋ ବାପାଙ୍କ ହାତ ଧରି ଚାଲିଯିବି? କୁହ ଚିନ୍ମୟୀ, ମୁଁ କ'ଣ କରିବି?
ତମେ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ବାহ ଚିନ୍ମୟ ବାହ, ଏତେ ଶୀଘ୍ର ବଦଳିଗଲ, ଏତେ ସ୍ୱାର୍ଥପର ତମେ।
ତମେ ଏ ଘରେ ବୋହୂ ହେଲେ ତମ ବାପାଙ୍କର ଜାତି ଚାଲିଯିବ, ତାଙ୍କ ମାନ ସମ୍ମାନ ନିଲାମ ହେଇଯିବ, ତମ ବାପା ମୁଣ୍ଡ ଟେକି ବାଟ ଚାଲିପାରିବେନି। ବରଂ ଭଲ ହବ ସେ ସିନ୍ଦୁରକୁ ତମେ ନିଜ ହାତରେ ପୋଛି ଦେଇ ତମେ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ହେଲେ ମୋ ପେଟରେ ବଢୁଥିବା ଛୁଆ?
କଣ କହିଲୁ? କଣ କହିଲୁ ଗୀତା? ତୋ ପେଟରେ ଛୁଆ?
ହଁ ବାପା, ଚିନ୍ମୟ ରକ୍ତକୁ ମୋ ଦେହରେ ଧରି ମୁଁ ମା ହବାକୁ ଯାଉଛି।
ଆରେ କଣ କହିଲୁ? ଅଲକ୍ଷଣୀ ଚରିତ୍ରହୀନା ଗୋଟେ ଅଛୁଆଁ ଅଜାତ ରକ୍ତ ପେଟରେ ଧରି ମା ହବୁ? ଆରେ ମୋର ମାନ ସମ୍ମାନ ସବୁ ମାଟିରେ ମିଶେଇବୁ, ବଂଶ ବୁନିଆଦର ଇଜ୍ଜତକୁ ଏମିତି ଭାବରେ ନିଲାମ କରିବୁ?
ବାପା,
ପଣ୍ଡା ଶାସନରେ ମୋର ବଡ଼ ପଣ୍ଡା ପଡ଼ିଆ ରହିବଟି?
ବାପା,
ଛାଡ଼ିବେନି ବେ।
ସାନ୍ତେ, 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 ସାନ୍ତେ।
ଆଜି ମୁଁ ତୋତେ ମାରୁ ମାରୁ ମାରିଦେବି, ମାରିଦେବି ଆଜି।
ନାଇଁ ସାନ୍ତେ, ନାଇଁ, ଗୀତା ମାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋ ପୁଅର। ମୋ ପୁଅ ପାଇଁ ଆଜି ଗୀତା ମାଙ୍କ ଦେହରେ କଳଙ୍କ ଲାଗିଛି।
କୁହ ଚିନ୍ମୟ, ମୁଁ ଏବେ କ'ଣ କରିବି? କୁହ ଚିନ୍ମୟ, ମୁଁ କ'ଣ କରିବି?
ଅପରେସନ କରିଦିଅ।
ବେଇମାନ, ବିଶ୍ୱାସଘାତକ ତୁ। କଣ କହିଲୁ? ଗୀତା ମାତାଙ୍କ ପେଟର ପିଲାଟାକୁ ନଷ୍ଟ କରିଦେବ। ଆରେ ଏଇ, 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 ଝିଅର ଜୀବନ ନଷ୍ଟ କରି ପୁଣି ଗୋଟେ ପିଲାଟାକୁ
ଭାଇ, ମୋ କଥା ଶୁଣ ଭାଇ।
ମାରିଦେ ସେଟାକୁ, ପିଟି ପିଟି ମାରିଦେ, ମରିଯାଉ ସେଇଟା, ମରିଯାଉ ସେ।
ମଣିଷ ନା ଆଉ କଣ? ତା ମାରୁ ମାରୁ ମାରିଦବ ନା କଣ?
ହଁ, ମାରିଦେବି, ଏଇଟାକୁ ମାରୁ ମାରୁ ମାରିଦେବି।
କାଇଁ ମାରିଦବ ତାକୁ? କଣ ପାଇଁ ମାରିଦବ? ଏକା ଚିହ୍ନ ଦୋଷ, ଏ ଗୀତା କିଛି ଦୋଷ ନାହିଁ।
ଏଇ ସେ ଡ୍ରାମାବାଜି ବନ୍ଦ କର। ମୋ ଝିଅର ବେକକୁ ଏମିତି ଅଠା କାଠେ ପୁରେଇ ଦେଇଛ ଯେ ତାର ଖସି ଯିବାର ଉପାୟ ନାହିଁ। ଶୁଣ, ତମେମାନେ ଯେମିତି ଚକ୍ରାନ୍ତ କରି ମୋ ଝିଅକୁ ଫସେଇ ଦେଇଛ, ମୁଁ ତମମାନଙ୍କୁ ଛାଡ଼ିବିନି, ଛାଡ଼ିନି ମୁଁ ତମମାନଙ୍କୁ କେବେ ନୁହଁ, କେବେ ନୁହଁ, କେବେ ନୁହଁ। 24 ଘଣ୍ଟା, ମାତ୍ର 24 ଘଣ୍ଟା ସମୟ ଦେଲି ଚଳିବ। ଏଇ 24 ଘଣ୍ଟା ଭିତରେ ତମେ ଯଦି ମୋ ଟଙ୍କା ନ ଦିଅ, ତାହେଲେ ଚୁକ୍ତି ଅନୁସାରେ ମୋ ଜମି ଚାଷ କରି ଟଙ୍କା ଶୁଝିବ। କାଲିଠୁ ଘଇତା ମାଇପେ ଦେଇଛ,
ଏଥିରେ କିଛି ସମାଧାନ କରିଦିଅନ୍ତୁ। ତୁ ନିଜେ ସମାଧାନ କର ନା, ଆମକୁ କାହିଁ ଦୋଷ ଦଉଛୁ? ଏଥିରେ ଆମମାନଙ୍କ ସବୁ କିଏ ଭୁଲ ରହିଲା? ତୋ ବାପାଙ୍କୁ ତୁ ବୁଝେ ବୁଝା।
ମୋର ଭୁଲ ହେଇଯାଇଛି ବାପା। ମୋ ଭୁଲ ପାଇଁ ଏମାନଙ୍କୁ ଦଣ୍ଡ ନ ଦେଇ ବରଂ ମତେ ଦଣ୍ଡ ଦିଅ।
ନାଇଁ ସାନ୍ତେ, ମୋ ଭାଇଟା ଭୁଲ କରିଛି। ମୋ ଭାଇର ଭୁଲ ପାଇଁ ମତେ ଦଣ୍ଡ ଦିଅନ୍ତୁ। କଥା ଦଉଛି, ବଞ୍ଚିଥିବା ଯାଏ ଆପଣଙ୍କ କରଜ ସୁଝିକି ମରିବି। ମତେ ଖାଲି କୁହନ୍ତୁ, ଆମେ କୋଉ ଦଣ୍ଡ ପାଇଲେ ସମସ୍ୟାର ସମାଧାନ ହବ? କୁହନ୍ତୁ, କୁହନ୍ତୁ ସାର୍।
ହଁ, ଶୁଣ, ଘଟଣାଟା ଯେତେବେଳେ ଘଟିଗଲାଣି ଆଉ ତ ଫେରି ଆସିବନି। ବରଂ ଏ ସମସ୍ୟାର ସମାଧାନ ପାଇଁ ମୁଁ ଚିନ୍ମୟୀକୁ ଜ୍ୱାଇଁ ଭାବରେ ସ୍ୱୀକାର କରିନେବି,
ଆପଣ ସତ କହୁଛନ୍ତି ସାର୍?
ମାତ୍ର ଗୋଟାଏ ସର୍ତ୍ତରେ।
ଆପଣଙ୍କ ସବୁ ସର୍ତ୍ତ ମାନିବା ପାଇଁ ଆମେ ରାଜି ଅଛୁ।
ଚିନ୍ମୟୀ ମୋ ଜ୍ୱାଇଁ ହବ, କିନ୍ତୁ ସେ ପୁରୀ ଯାଇ ତା ଜାତି ପରିବର୍ତ୍ତନ କରିବ।
ସାନ୍ତେ।
ଗୋଛେଇତୁ ରଥ ଶର୍ମା ହବ। ବ୍ରାହ୍ମଣ ଏଇ ସବୁଦିନ ପାଇଁ ମୋ ଘରେ ରହିବ।
ସାନ୍ତେ,
ଚିନ୍ମୟ ସହିତ ତମର କୌଣସି ସମ୍ପର୍କ ରହିବନି। ଦରକାର ପଡ଼ିଲେ ଚିନ୍ମୟ ତମମାନଙ୍କ ପାଇଁ ଶୁଦ୍ଧି ହେଇପାରିବ।
ବାପା, ଆମ ଚିନୁ କୁଆଡ଼େ ଯିବେନି, ସେଇଠି ରହିବେ, ଆମ ପାଖରେ ରହିବେ, କୁଆଡ଼େ ଯିବେନି ସେ କୁଆଡ଼େ।
ଅସମ୍ଭବ। ମାଟି ଆକାଶ ଭଳି ଦେଖା ଦେଇଯାଇପାରେ, ଗ୍ରହ ନକ୍ଷତ୍ର ତାଙ୍କ ଗତିପଥ ବଦଳାଇ ଦେଇପାରନ୍ତି, ଜଗନ୍ନାଥଙ୍କ ନୀତି ପରିବର୍ତ୍ତନ ହେଇଯାଇପାରେ, ହେଲେ ମୁଁ ଜାତି ପରିବର୍ତ୍ତନ କରିଦେବାର ପ୍ରଶ୍ନ ଉଠୁନି। ମୁଁ ଚିନ୍ମୟ ଗୋଛାଇତ, ଦୀନା ଗୋଛାଇତର ପୁଅ, ଚଇତା ଗୋଛାଇତର ଭାଇ। ମୋ ଜାତି ମୋ ପାଇଁ ମହାନ, ମୋ ବାପା ଭାଇ ମୋ ପାଇଁ ମହାନ, ଆଉ ମୋ ନୂଆ ବୋଉ, ମୋ ନୂଆ ବୋଉ ମୋ ପାଇଁ ଦେବୀ। ଏମାନଙ୍କୁ ଛାଡ଼ିଦେଲେ ମୋର ଆଉ କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର।
ଆରେ ବାহ ବାହ ଚିନ୍ମୟ, ବାହ! ଏତେ ଶୀଘ୍ର ବଦଳିଗଲ? ଏତେ ସ୍ୱାର୍ଥପର ତମେ, ଏତେ ବେଇମାନ ତମେ, ଶେଷରେ ନିଜ ରକ୍ତକୁ ତମେ ଫାଙ୍କି ଦେଲ।
Oh, I said stop it, Gita, I said stop it.
But why? ଅଜାତି ପରିବର୍ତ୍ତନ କରି ତମେ ଶ୍ରେଷ୍ଠ ଜାତି ବ୍ରାହ୍ମଣ ହବ। ଏ ଝାଟି ମାଟି କୁଡ଼ିଆ ଛାଡ଼ି ତମେ ଏସି ରୁମରେ ରହିବ, ହାଇ ଷ୍ଟାଟସ୍ ମେଣ୍ଟେନ୍ କରିବ।
ଗୀତା, ପଦ୍ମକଳିଆ ଲୋଭରେ ବୁଡ଼ି ମରିଲା ଭଳି ଲୋଭୀ ମଣିଷ ଏ ଚିନ୍ମୟ ଗୋଛେଇତ ନୁହଁ। ଏ ଝାଟିମାଟି କୁଡ଼ିଆ ଆଉ ମୋ ନୂଆ ବୋଉର ହାତ ପରସାରେ ଯୋଉ ଆନନ୍ଦ ଅଛି, ଏ ଚାଳ ଛପର ଘର ନଡ଼ିଆ ଚାଞ୍ଚରାରେ ଯୋଉ ନିଦ ଅଛି, ମୋ ଭାଇର କାନ୍ଧ ଗାମୁଛାରେ ଯୋଉ ଖୁସି ଅଛି, ଆଉ ମୋ ବାପାଙ୍କ ଆକଟରେ ଯୋଉ ଭଲ ପାଇବା ଅଛି, ଆରେ ତମ ସାତ ବଳ ପ୍ରସାଦ କଥା ଛାଡ଼, ସ୍ୱର୍ଗରେ ଖୋଜିଲେ ବି ମିଳିବନି। ହଁ, ଶୁଣ,
ଥାଉ, ଆଉ କିଛି ଶୁଣିବା ଦରକାର ନାହିଁ। ତମେ ମତେ ବିଟ୍ରେ କରିଛ, ମୁଁ ତମକୁ ଦୁଷ୍କର୍ମ କେସରେ ଦେବି।
ତଥାପି ତମ ସହିତ ଯିବାର ମୋର ପ୍ରଶ୍ନ ଉଠୁନି।
ଯିବୁ।
ନାଇଁ ଭାଇ, ଏଇଟା କେବେ ବି ସମ୍ଭବ ନୁହଁ।
ଏଇ, ତୁ ଅଳ୍ପ ଯିବୁ।
ମୁଁ ମରିଗଲେ ବି ଯିବିନି।
ତୁ ନଗଲେ ଆମେ ସମସ୍ତେ ବିଷ ପିଇ ମରିବୁ।
ମୋର କିଛି